ଏଇଟା କ'ଣ ଦହିବରା?
ଦିଦି।
ଦହିବରା ପାଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ହବ ବରା ଛଣା ହବ।
ବର୍ତ୍ତମାନ ବରା ପ୍ରସ୍ତୁତି ନା?
ହାଲକା ପକେଇ ଦେଇଛି, ଟିକେ ଜଲ୍ଦି ପାଣି ଛାଡ଼ିଲା ପରେ ତା ଭିତରେ ଟିକେ ଦହିର ସ୍ୱାଦଟା ଯିବ।
ଆଉ ଅଲଗା ଯୋଉ
ଅଲଗା ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲେ, ସେଠୁ ପକେଇଦବ, ବରା ଦେଇଦେଲ, ଆଳୁଦମ ଘୁଗୁନି ସବୁ ଦେଇଦେଲ ଦହି।
ଏତିକିରେ ପାଣି ମିଶେଇ ଦଉଛି ନା?
ହଁ, ଅଳ୍ପ ପାଣି ମିଶେଇବୁ।
ଆଉ ଦେବି ଜାଣ, ଆଉ ଦେବି ଦେବି।
ହଁ, ଆଉ ଟିକେ ଦହି, ଆଉ ଟିକେ।
ଏତିକି ଦେଉଛି, ଏତିକି ପାଣି।
ହଁ, ସେତିକି ସେତିକି।
ପଞ୍ଜାବୀ ତଡ଼କା।
ପଞ୍ଜାବୀ ତଡ଼କା ନୁହେଁ, ଛାଞ୍ଚ ବନାଉଛି, ଛାଞ୍ଚ।
ପଞ୍ଜାବ ମାନେ ଖାଆନ୍ତିନି? ପାରିବନି। ଇଏ ଡେଲିକା କାମ। ଏଇଟା ଭିତରେ ରଖିଦଉଛି ହେଲା, ସେ ପକେଇବ ଆଉ କାଢିକିରି।
କଣା କେମିତି ହେଲା ବରାଟା?
ଆଙ୍ଗୁଠିରେ ଏମିତି କଣା କରୁଛି। ସେଦିନ ତ ଲାଗି ଲାଗିକି ନେହା ଆଉ ହେଇପାରିଲାନି କଣା ତାର। ବାସ୍, କଣା ଆଉ ହେଇପାରିଲାନି।
ହେଲା, କଣା ହେଇଗଲା।
ଶେଷକୁ ହାର ମାନିକି କହିଲା, ନା, ଇଏ ମୋ ଦ୍ୱାରା ହବନି, ଚାଲ।
ତାକୁ ଏମିତି ନଚକେଇଲେ ସେ ଇଏ ସବୁ ଫଟୋ।
ନାଇଁ ମ, ଏଇଠି ଛାଣୁଛୁ ଆମେ।
ଏଇଟା ଫଟୋ।
ହଁ, କହ କହ କହ, କଣ ହେଲା?
ଓହ, ରାଇଟା ହେଲା ଭଳିଆ ହେଇଛି ନା, ଛମାଛମ ରାଇ। ଏଁ?
ଆରେ ସୁନୁ, ରାଇ ଖାଇ ହେଇଯିବୁ ବାଇ।
ଆଳୁଦମ ସହିତ ମଟର ବଡ଼ା।
ଏଁ?
ଆଳୁଦମ ସହିତ ମଟର ତରକାରୀ।
ବାহ!
ବାଡ଼ିଆ ମଟର।
ବାଡ଼ିଆ ମଟର।
ତାକୁ ବାଡ଼େଇ ବାଡ଼େଇ ଚୁନା କରିଛି।
ବାଡେଇ ହବୁ ଖାଲି।
ରାଇ ଖାଇ ବାଡ଼ିଆ ହେଇଯିବ।
ପାଇଖାନାରେ ପେଟ ବାଡେଇ ବାଡେଇ ତୋର ଯିବ।
ଇଏ ଇଏ ସାନ ଦିଦି କେବେ ଆସିବ?
ସାନ ଦିଦି ସବୁ ଖାଇକି ଆମେ ଶୋଇ ସାରିଲା ପରେ ସେ ଆସିବ। ହଁ।
ଆଉ ଏଇଟା ଡାଲି।
କଣ ଦେଖିବି ଆଉ?
ଡାଲି ଆଉ ଦେଖାଉନି।
ମାନେ ଯେମିତି ଲାଗୁଛି ପୁରା ପାଣିଆ ଝାଡ଼ା। ଆମର ବହୁତ ସାମ୍ବଳୁଆ।
ସାନ ଭାଉଜ, ରୁବି ଭାଉଜଙ୍କୁ ବି ଭଲ ଦେଖାଯାଉଛି।
ହାତ ଫାତ କୁଣ୍ଡେଇ ହଉଛି ଆଉ। ଏଇ ତମର ସାଉଁଳୁଆ।
ତୁ ଗୋଟେ କୋଉଠୁ ଗୋଟେ ହଗୁରା ପୋକ ନେଇକି ଆଇଛୁ।
ରୁବିର ପ୍ରାୟ ଏଇ କଲର।
ଆମର ତ ସଜନା ଗଛ ନାହିଁ।
ରୁବି ଭାଉଜଙ୍କୁ ଆଉ ବଡ଼ ଭାଉଜଙ୍କୁ ଏଉଠୁ କହିଦିଅ ଯେ ତମେ
ଏଥର ତ ଏତିକି ଆମର ମେମ୍ବର।
ହାପି
ଆଉ ଏଥରକ ନହେଲେ ସବୁ
ହଁ, କହିଦିଅ।
ମା।
ବର୍ଷ ଆମର ପୁରା ଭର୍ତ୍ତି।
ହାପି ଦଶହରା।
ଆମ ସବୁ ବର୍ଷ ପୁରା ଘର ପୁରା ଭରପୁର ଥାଏ।
ଭାଉଜ, ରୁବି, ମୁନୁ ଭାଇ, ନେହା, ସମସ୍ତଙ୍କୁ ଆମର ହାପି ଦଶହରା।
ନାଇଁ, ଆମେ ବ୍ଲଗ ଚ୍ୟାନେଲ ଯଦି ରଜରୁ ଯଦି ଷ୍ଟାର୍ଟ କରିଥାନ୍ତୁ, ସେତେବେଳେ ତାହେଲେ ସମସ୍ତେ ଦେଖିବାକୁ ମିଳିଥାନ୍ତା। ତ ସେତେବେଳେ ତ ଆମେ କରିନଥିଲୁ, ଆମେ ତ ଷ୍ଟାର୍ଟିଂ କଲୁ ଅଗଷ୍ଟରୁ। ତ ସେଥିପାଇଁ ଏବେ ଦଶହରାଟା ଆମେ ସମସ୍ତଙ୍କର କାମ ପଡ଼ିଗଲା, ତାପରେ ପିଲାଙ୍କର ପାଠ ପଢା ହେରିକା ପଡ଼ିଗଲା, ସେଥିପାଇଁ କେହି ସବୁଥିରେ ବ୍ୟସ୍ତ, ସେଥିପାଇଁ କେହି ଏଥିରେ ଆସିଛନ୍ତି, ଖାଲି ଯାଏ
ଆମେ ଅଗଷ୍ଟ 15ରେ ମୋର ସ୍ୱାଧୀନତା ଲାଭ କରିକି ବାହାରିଲୁ। ଦୁଇ ଦିଦି ଆସିଛୁ।
ବାସ୍, ଏତିକିରେ ଆମର। ସିଏ ବି ପୁଣି ଯେତେ ଯତ୍ରପତ୍ର ଇଏ ହେଇକିରି ଗଲା ଭାରି ପୁରା। ହେବ ନାହିଁ, ହେବ ନାହିଁ। ଏଥରକ ବି ଆମର ବଡ଼ ଫିଷ୍ଟ ବି ଗୋଟେ ହୁଏ, ସିଏ ବି ହେଲା ନାହିଁ, ସିଏ ବି କ୍ୟାନସଲ ହେଇଗଲା, ପୁରା ପୁରା ବନ୍ଦ ହେଇଗଲା ଏଇ ବର୍ଷ।
ସବୁ ବେକାର ହେଇଗଲା।
ଆଉ ଚାଲ, ଯେତିକି ଯାହା ଖୁସି ମିଳୁଛି, ଯେତେବେଳେ ମିଳୁଛି, ସେ ଖୁସିଟାକୁ ସାମଟେଇ ନବା ଭଲ।
ତାକୁ ସାଉଁଟିକି ଚାଲ।
ମତେ ଇଏ କହୁଥିଲେ, କହିଲେ ଏଥରକ କେହି ଆଉ ଆସିବେନି।
ଏଥର ବା କେହି ଆସିଲେନି ବା।
ସମସ୍ତେ ଗୋଟେ ଆସନ୍ତି ଦଶହରାରେ, ଭଲ ଲାଗେ।
ବହୁତ ହେଲା ମାନେ
ନା, ଆରଟା ରାନୀ କଲରଟା ଇଏ କହୁଥିଲେ ନେହାକୁ ସେଟା ଦିଅ, ସେ କଲରଟା ଭଲ ଲାଗୁଥିଲା ପୁରା ରାନୀଟା। ମୁଁ କହିଲି ଦେଖିଲି ମେଟେରିଆଲ, ମୁଁ ଏଇଟା ରଖିଥିଲି।
ଏଇଟା ସାନ୍ଦିନୀ ମାମା ଦିଦିଙ୍କର ଦଶହରା ଗିଫ୍ଟ।
କୋଉଟା?
ଏଇଟା ମାମାଙ୍କ, ଆମ ଯୋଉ ସାନ ଦିଦି ଅଛନ୍ତି, ମାମା ଦିଦି, ଏଇଟା ତାଙ୍କର ଦଶହରା ଗିଫ୍ଟ। ଏଇଟା ରୁବି ଭାଉଜଙ୍କର, ଦେଖି ନିଅନ୍ତୁ ଥରେ।
ଭଲ କହିବା ଜାଣି।
ଆଉ ଏଇଟା ହଉଛନ୍ତି ନେହା ଭାଉଜଙ୍କର।
ନିଆ ଭାଉଜ।
ଏଇଟା ହଉଛି ନେହା ଭାଉଜଙ୍କର। ଆଉ ଏଇଟା ହଉଛନ୍ତି ବଡ଼ ଦିଦିଙ୍କର।
ବଡ଼ ଦିଦି?
ସେଇ ବଡ଼ ଦିଦି ଯିଏ ଇଏ।
ବଡ଼ ଦିଦି ହଉଛି ମୁଁ।
ଆଉ ସାନ ଦିଦି ହଉଛି ଇଏ।
ସାନ ଦିଦିର କିଛି ନାହିଁ।
ସେଇ ମାମା ଦିଦି, ସାନ ଦିଦି ଯିଏ ମାମା ଦିଦି, ସିଏ ତାଙ୍କର ହଜବେଣ୍ଡ ବହୁତ ଗୋଟେ ଆଣିଛନ୍ତି, ତେଣୁ ସିଏ ତାଙ୍କର
ବହୁତ ଗୋଟେ ଆଣିଛନ୍ତି।
ବହୁତ ଗୁଡେ ଶାଢୀ ଆଣିଛନ୍ତି।
ଆଚ୍ଛା।
ଆଉ ଗୋଟେ ଦେଖି ନିଅନ୍ତୁ, ଆଉ ଗୋଟେ ଆଣିଛନ୍ତି ସୁମନ୍ତ କୁମାର ଦାସ, ଯିଏକି ଆମ ନେହା ଭାଉଜଙ୍କର ହଜବେଣ୍ଡ, ମୋର ଭାଇ।
ଏବେ ଦଶହରା ମେଢ
Hand pump, hand pump.
ଏଇଟା ସିଏ ଆଣିଛନ୍ତି। ଦଶହରା ମେଢ଼ ପିନ୍ଧିକି ଆଜି ବୁଲିଯିବେ। ଯେହେତୁ ଦଶହରା, ସେ ଆକୁ ପିନ୍ଧିକି ଯିବେ ବୁଲି। ଦେଖିନିଅନ୍ତୁ, ସୁନ୍ଦର ହେଇଛି କଲର।
ଆର ଏମିତିଆ କେତେ ଅଛି?
ଏ ପାଖାପାଖି କଲର।
ପାଖାପାଖି କଲର ଗୁଡ଼ା।
ମୋର ସେମିତି ରେଗୁଲାର ଚାଲେ, ଗ୍ରୀନ୍ ଚାଲିଥିବ ତ ଚାଲିଥିବ, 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 ପୁଣି ମଷ୍ଟାର୍ଡ ଚାଲିଛି, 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 ପୁଣି ରେଡ୍ ଚାଲିବ ତ ରେଡ୍ ଚାଲିବ,
କଲର।
ଏଇଟା ବି mustard ହେଇଯାଉଛି ନା?
ଚାଲିବ, ଚାଲିବ। ହେଲା। ସେଇ ବା କହୁଛି, ମଷ୍ଟାର୍ଡ ମୋର କଲର।